ହେଇଗଲେ। କାରଣ ଯେଉଁ ନୀରବତା ଥିଲା, ସେ ନୀରବତା ଧୀରେ ଧୀରେ ତାଙ୍କର ବ୍ୟଗ୍ରତା ହେଲା। ଏକାଏକ ସେବକ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଭିତରଚ୍ଛ ମହାପାତ୍ର ତାଙ୍କର ଆଜିର ଦେବ ଦୀପାବଳିର ମଧ୍ୟମ ଦିବସରେ ତାଙ୍କର ଦ୍ୱାରଫିଟା ନୀତି ବା ସିଏ ଉପସ୍ଥିତ ରହିଲା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଏ ପ୍ରକାର ନୀତିକି ଦୃଶ୍ୟକୁ ଆପଣ ଦେଖୁଛନ୍ତି। ପାଦ ପ୍ରକ୍ଷାଳନ କରିବାକୁ ଯାଇଛନ୍ତି। ଏ ପାଦ ପ୍ରକ୍ଷାଳନ ଯେତେବେଳେ କରିବେ, ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ଚକଡ଼ା ରହିଥାଏ, ଅରୁଣ ଦେବଙ୍କୁ ଚାହିଁକି ପ୍ରଣାମ କରିବେ ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ ଚାହିଁକି ପ୍ରଣାମ କରିବେ। ନନ୍ଦାବର୍ତ୍ତ ପାହାଚ ଅତିକ୍ରମ କଲା ପରେ ଉପସ୍ଥିତ ରହିଲେ। ଦେଖନ୍ତୁ ଆଜିର ଦ୍ୱାରଫିଟା ନୀତି। ହରି ହରି ବୋଲ, ହରି ହରି ବୋଲ, ହରି ହରି। ସର୍ବେ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁ ଏ ପ୍ରକାର ଭକ୍ତିର ଭାବ ଦେଉଛନ୍ତି। ଭିତରଚ୍ଛ ମହାପାତ୍ର ତାଙ୍କର ପ୍ରବେଶ କରିଛନ୍ତି କେଉଁଠିକି ନା ମନ୍ଦିର ଭିତରକୁ। ପତିତ ପାବନଙ୍କର ଦ୍ୱାର ମଧ୍ୟ ସେ ଉପସ୍ଥିତ, ମାନେ ସିଏ ପ୍ରବେଶ କଲେ ପତିତ ପାବନଙ୍କ ଦ୍ୱାର ଫିଟିଯାଏ। ଏବଂ 22 ପାବଛ ଆପଣ ଦର୍ଶନ କରୁଛନ୍ତି। 22 ପାବଛରେ କିଭଳି ଭାବରେ ଶୂନ୍ୟ 22 ପାବଛ, ଏକାଏକ ସେବକ ସେଇ 22 ପାବଛ ଦେଇ ପ୍ରଥମେ ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବା ପରେ, ଏ ଦେବଦେବୀଙ୍କର ଦର୍ଶନ ସାରି ଶଙ୍କର ଭଗବାନଙ୍କର ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିଥାନ୍ତି ଶିବ ଠାକୁରଙ୍କର। ଶିବ ଦର୍ଶନ ପରେ ସେ ତାଙ୍କର ଯାଇଥାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ସେଇ 22 ପାବଛ ଯେଉଁ ଦେଖୁଛନ୍ତି, ଭିତର ଗୁମୁଟ ଦେଇ ଭିତର ବେଢ଼ାରେ ପ୍ରବେଶ କରିବେ। ଭିତର ବେଢ଼ାରେ ପ୍ରବେଶ କଲେ ସେ ଜଗମୋହନକୁ ଯାଇଥାନ୍ତି। ଜଗମୋହନରେ ଗରୁଡ଼ ସ୍ତମ୍ଭ, ଏଠି ଯେମିତି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ପୂର୍ବଦ୍ୱାର ଧର୍ମଦ୍ୱାରରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କଲେ, ସେପରି ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିବା ପରେ, ଗରୁଡ଼ ସ୍ତମ୍ଭ ବା ଗରୁଡ଼ ଜଗମୋହନରେ ପହଞ୍ଚିଲା ପରେ ଗରୁଡ଼ଙ୍କୁ ପ୍ରଣାମ କରିଥାନ୍ତି। ଗରୁଡ଼ଙ୍କୁ ସ୍ପର୍ଶ କରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲା ପରେ ଅନ୍ୟ ସମ୍ପୃକ୍ତ ସେବକମାନେ ରହିଥାନ୍ତି, ମୁଦୁଲି ସେବକ ରହିଥାନ୍ତି।